ରାଧାମୋହନ ଗଡ଼ନାୟକ ସବୁବେଳେ କହିବେ, ତୁ ଯଦି ମୋତେ ବାହା ହବୁ, ଏ କାବ୍ୟ ନାୟିକାଟା ମୁଁ ତୋ ନାଁରେ ଲେଖିଦେବି।
ଆପଣ ଯେତେବେଳେ ଛୋଟ ଥିଲେ, ମାୟାଧର ମାନସିଂହ ଆପଣ କହିଲେ ଘରକୁ ଆସୁଥିଲେ, ଆପଣ କେବେ ଦେଖିଛନ୍ତି?
ନା ନା ନା, ମୁଁ ଦେଖିନି ସେଟା।
ଆପଣ କ୍ଲାସରେ ଷ୍ଟ୍ରିକ୍ଟ ଥିଲେ?
ବହୁତ।
ନା ପିଲାଙ୍କ ସହିତ ଫ୍ରେଣ୍ଡ?
ବହୁତ। ବହୁତ ଫ୍ରେଣ୍ଡ ତ କେବେ ନାହିଁ, ବହୁତ ଷ୍ଟ୍ରିକ୍ଟ।
ରୋଷେଇ ଆପଣ କରିପାରନ୍ତିନି, ସେଥିପାଇଁ ସାର୍ କିମ୍ବା ଆପଣଙ୍କ ପିଲାମାନେ କେବେ କିଛି ତାଙ୍କ ତରଫରୁ ଅଭିଯୋଗ ନଥାଏ?
ସାର୍ କହନ୍ତି, କିଛି ନାହିଁ, ତମକୁ ତ ବାପା ଗୋଟେ ପଢା ପଶୁ କରିଦେଇଛନ୍ତି, ଆଉ ପାଠ ପଢ।
ମ୍ୟାମ୍, ଆପଣ ଆପଣଙ୍କ ସାହିତ୍ୟିକ ଜୀବନକୁ ନେଇକି ସନ୍ତୁଷ୍ଟ?
ସନ୍ତୁଷ୍ଟ ନୁହଁ, ଆଉ କିଛି କରିବାର ଅଛି। ଶେଷ ନିଶ୍ୱାସ ଚାଲୁଥିବା ପର୍ଯ୍ୟନ୍ତ କିଛି କରିବି।
ନମସ୍କାର, ଆଳାପର ଏଇ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ପ୍ରତୀକ୍ଷା ଜେନା। ସାଧାରଣତଃ 60 ବର୍ଷ ପରେ ଆମେ ସମସ୍ତେ କର୍ମମୟ ଜୀବନରୁ ଅବସର ନେଇଥାନ୍ତି, କିନ୍ତୁ ଆଜି ଆଳାପରେ ଆମ ସହିତ ଯେଉଁ ଅତିଥି ଅଛନ୍ତି, ସେ 60 ବର୍ଷ ପରେ କର୍ମମୟ ଜୀବନରୁ ଅବସର ନେଲା ପରେ ହିଁ ସାହିତ୍ୟ ଯାତ୍ରା ଆରମ୍ଭ କରିଥିଲେ। ତାହେଲେ ଚାଲନ୍ତୁ ସ୍ୱାଗତ ଜଣାଇବା ଆଜିର ଅତିଥି ବିନୋଦିନୀ ଦାସଙ୍କୁ। ମ୍ୟାମ୍, ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ଦିଅନ୍ତୁ, ଆପଣଙ୍କ ବିଷୟରେ କିଛି କୁହନ୍ତୁ।
ମୋ ବିଷୟରେ କହିବାକୁ ହେଲେ, ମୁଁ ଦୀର୍ଘ 35 ବର୍ଷ ବିଭିନ୍ନ ସରକାରୀ କଲେଜରେ ଚାକିରି କରି 2006ରେ ଚାକିରିରୁ ଅବ୍ୟାହତି ନେଲି, 6 ମସିହାରେ। ତାପରେ ମୁଁ କିଛି ଦିନ ପରେ କବିତା ପିଲାବେଳେ ଲେଖୁଥିଲି, ସ୍କୁଲ ଟାଇମ୍ରେ, କଲେଜ ଟାଇମ୍ରେ ବି ଲେଖୁଥିଲି। ତାପରେ ମୋର ବହୁତ ଇଚ୍ଛା ହେଲା ମୁଁ ଅନୁବାଦ ସାହିତ୍ୟକୁ ଯିବି। ଅନୁବାଦ ସାହିତ୍ୟକୁ ଯିବି, ଏହାର କାରଣ ହେଉଛି ଯେ ଅନୁବାଦ ଉପରେ ବିଶେଷ କିଛି ହେଇନାହିଁ ବୋଲି ମୁଁ ଯେତିକି ଉପଲବ୍ଧି କରିଛି। ତେଣୁ ମୁଁ ଅନୁବାଦ ସାହିତ୍ୟକୁ ଗଲି। ଆଉ ସେଥିପାଇଁ ଆମର ଅଶୋକକୁ ବହୁତ ଧନ୍ୟବାଦ ମୁଁ ଦେବି, ଯିଏକି ମୋତେ ବହି ସପ୍ଲାଏ କରିଥିଲେ ଗୋଟିଏ ପରେ ଗୋଟିଏ ଅନୁବାଦ କରିବା ପାଇଁ। ମୁଁ କରିଛି ଆମର ସଲିମଙ୍କର 5ଟି ବହି, ଆଉ ଗୋଟିଏ ବହି ସୋମା ବୀରାପନଙ୍କର, ଯେଉଁଟାକି ପୁରାପୁରି ବ୍ୟାଙ୍କ କାମ ଉପରେ ଲେଖା ହେଇଛି। ବ୍ୟାଙ୍କ କର୍ମଚାରୀ, ତାଙ୍କ ଭିତରେ ସମ୍ପର୍କ ଆଉ କେମିତି ସମ୍ପର୍କ ଭଲ ରହିବା ଉଚିତ, ସେ ବିଷୟରେ ସେ ଲେଖିଛନ୍ତି ସୋମା ବୀରାପନ। He is a Tamil writer, but Salim is a Telugu writer. ତେଣୁ ଏଇ ବୋଥ୍ ତେଲୁଗୁ ଆଣ୍ଡ ତାମିଲ ରାଇଟରଙ୍କର ବହି ଗୁଡ଼ିକ ବହୁତ ଉଚ୍ଚ କୋଟିର। ଆଉ ମୁଁ ଚାହିଁଲି ଯେ ମୁଁ ତାକୁ ଅନୁବାଦ କରିବି, ଆଉ ସେଥିରେ ମୁଁ ସକ୍ସେସଫୁଲ୍ ବି ହେଲି। ହେଲା ପରେ ଗୋଟିଏ ଗୋଟିଏ କରି ବହି ମୋର ସବୁ ପଶ୍ଚିମା ପବ୍ଲିକେସନ୍ ପବ୍ଲିଶ କରିଛି। ତେଣୁ I am highly indebted and I love Ashok and I love the ସଂସ୍ଥା ପଶ୍ଚିମା ପବ୍ଲିକେସନ୍।
ମ୍ୟାମ୍, ଆପଣ ଚାକିରି ଆପଣ ଅଧ୍ୟାପନା କରୁଥିଲେ, ଆପଣ କେବେ ଅବସର ନେଲେ?
ମୁଁ 2006 ମସିହାରେ ନେଲି। 2006 ମସିହାରେ ଅବସର ନେଲି। ସେଇଟା ହେଉଛି ଆମର କଟକର ଶୈଳବାଳା ଓମେନ୍ସ କଲେଜରୁ। ଶୈଳବାଳା ଓମେନ୍ସ କଲେଜରୁ 2006 ମସିହାରେ ନେଲି ଅବସର।
ଆଚ୍ଛା, ଯେତେବେଳେ ସମସ୍ତେ ଭାବନ୍ତି ଅବସର ନେଲା ପରେ ଟିକେ ଶାନ୍ତିରେ ଟିକେ ବିଶ୍ରାମ ନେବା ପାଇଁ ଚାହାନ୍ତି, ସେତେବେଳେ ଲାଗେ ଯେ ଜୀବନକୁ ଏବେ ଗୋଟେଇ ନେବାର, ସାଉଁଟି ନେବାର ବେଳ, ଏବେ ଆମେ ଘରେ ବସିକି ଆମେ ବିଶ୍ରାମ ନେବୁ, ପରିବାର ସହିତ ସମୟ ବିତେଇବୁ। କିନ୍ତୁ ଆପଣ ଅବସର ଗ୍ରହଣ କରିସାରିଲା ପରେ ସାହିତ୍ୟ ସର୍ଜନାକୁ ଆସିଲେ, ଏଇ ଚିନ୍ତା କେମିତି ଆସିଲା? ଆପଣ
ଏଇ ଚିନ୍ତା କେମିତି ଆସିଲା, ମୁଁ ଅବସର ନେଲା ପରେ ପୁରା ମୁକ୍ତ ହେଇଗଲି କଲେଜରୁ। ମାନେ କଲେଜ ଯିବା ପାଇଁ, ମୁଁ ମୋ କଥା କହୁଛି, ସମସ୍ତେ ବି ବହୁତ ପ୍ରିପେୟାର କରନ୍ତି କ୍ଲାସ୍ ଯିବା ପାଇଁ, ଆମକୁ ପଢ଼େ ପ୍ରିପେୟାର କରିବା ପାଇଁ। କିନ୍ତୁ ଯେତେବେଳେ ଅବସର ନେଲି, ମୋର ଏନଫ୍ ଟାଇମ୍ ମିଳିଲା। ମୋର ମୁଁ କହିଲି ସମୟଟା ମୁଁ କେମିତି କଟେଇବି, ସମୟଟା ତ ପ୍ରଡ଼କ୍ଟିଭଲି କଟେଇବା କଥା ନା। ଆଉ ମୁଁ ତ ସମସ୍ତଙ୍କୁ କହିଦେଉଛି, ଏଠି ମୋର ଷ୍ଟୁଡେଣ୍ଟ ବା ଭାଇ ବା ମୋର ସାଙ୍ଗରେ ମର୍ସି ଅଛି, ତମେ ଅଛ। ମୋତେ ରୋଷେଇ କାମଟା ତ ଆଦୌ ଭଲ ଲାଗେନି। ସେଇଟା ମୋର ପିଇସି ପୁଣ୍ୟପ୍ରଭା ଦେବୀ, ତାର ଇନଫ୍ଲୁଏନ୍ସଟା ମୋ ଉପରେ ପଡ଼ିଛି। ସିଏ କହେ ଯେ ତାକୁ ରୋଷେଇଟା ଭାରି ଖରାପ ଲାଗେ, ସବୁବେଳେ ବହି ଲେଖିବାକୁ ପଢ଼ିବାକୁ ଭଲ ଲାଗେ। ଆଣ୍ଡ ମୁଁ ବି ସେଇଭଳିଆ, ମୋତେ ରୋଷେଇ ଘରଟା ଭଲ ଲାଗେନି। ଆଉ ଯେଉଁଦିନ ଆମର ରୋଷେଇଆ ନ ଆସେ, ସେଇଦିନ ଆମ ଝିଅଟି ପଛେ ମୋତେ ସାହାଯ୍ୟ କରିଦେବ, ମୁଁ କିନ୍ତୁ ସେଠିକି ଯାଇକି କରିବାର ନାହିଁ, ମୁଁ କହେ ହୋଟେଲରୁ ମଗେଇଦେବା। ମାନେ ଏଇଟା ହେଉଛି ମୋର ଗୋଟେ କ୍ୟାରେକ୍ଟର। ଭଲ ତ ଲାଗେନି, ତମେ ବି ଲାଗୁଥିଲେ ମୁଁ ତମକୁ ଟାଣି ଆଣନ୍ତି, କହନ୍ତି ନାଇଁ, ରୋଷେଇ ଘରକୁ ବେଶୀ ଯାଆନା, ହଁ ତମେ କାମଟା ଅନ୍ୟ ବାଟରେ କାମଟାକୁ ଟାଇମଟାକୁ ୟୁଟିଲାଇଜ୍ କର। ଏଇଟା ହେଉଛି ଗୋଟେ କଥା ଯେଉଁଟାକି ବହୁତ ଲୋକ ବି ଭଲ ପାଆନ୍ତିନି। ଗୋଟେ ସ୍ତ୍ରୀ ଲୋକ ହେଇକି ରୋଷେଇ କରିବାକୁ ଭଲ ପାଏନି। ଆରେ ସ୍ତ୍ରୀ ଲୋକମାନେ କ'ଣ ମୋର ଆଉ କିଛି କାମ ନାହିଁ? ବହି ପଢ଼ିବାକୁ ନାହିଁ, ବହି ଲେଖିବାକୁ ନାହିଁ, ଘର ସଜାଡ଼ିବାକୁ ନାହିଁ, ଖାଲି ରୋଷେଇ ଗୋଟେ କାମ?
ନା, ଏଇଟା ଚଳିବନି।
କିନ୍ତୁ ଏମିତି ହୁଏ ନା ମ୍ୟାମ୍, ଆମ ସମାଜରେ ସାଧାରଣତଃ ସ୍ତ୍ରୀ ଲୋକ ଉପରେ ସେ ରୋଷେଇ କାମଟିକୁ ହିଁ କରିବାକୁ ହୁଏ, ତା ଉପରେ ଛାଡ଼ି ଦିଆ ହୁଏ। ସମସ୍ତେ ଭାବନ୍ତି ରୋଷେଇ କାମଟା ହଉଛି କେବଳ ସ୍ତ୍ରୀ ଲୋକର କାମ।
No, I don't agree with you, no. ସ୍ତ୍ରୀ ଲୋକଟେ ରୋଷେଇ କରିବ, ତାକୁ 100 ପୁରୁଷ ଲୋକ ବାଛିବେ। ଯଦି ଭଲ ତ ହେଲା ହେଲା, ଯଦି ଭଲ ନହେଲା, ଏଇଟା ଅଲଣା, ସେଟା ଲୁଣିଆ, ଏଇଟା ରାଗ, ଏଇଟା ସାଦା। ହ୍ୱାଇ? ସ୍ତ୍ରୀ ଲୋକର କ'ଣ କିଛି ଲାଇଫ୍ ନାହିଁ? ପୁରୁଷ ଲୋକ ଅବଶ୍ୟ ଟିକେ, ପୁଅମାନେ ମୋତେ ଖରାପ ଭାବିବନି, ପୁଅମାନେ ଯେମିତି ଆସିଛନ୍ତି ସଂସାରକୁ, ସ୍ତ୍ରୀମାନେ ବି ସେମିତି ଆସିଛନ୍ତି। ସେମାନେ ପ୍ରଡକ୍ଟିଭଲି ଟାଇମ୍ ୟୁଟିଲାଇଜ୍ କରିବା କଥା। ତାଙ୍କର ବହୁତ ଶକ୍ତି ଅଛି ଯେଉଁଟା ସୋସାଇଟିକୁ ଦେଇପାରିବେ, ସୋସାଇଟି ଗ୍ରହଣ କରିବ। ଆଉ ଖାଲି ଗୋଟେ ରୋଷେଇ କରିକି ସ୍ୱାମୀ ପିଲାଙ୍କୁ ଖାଇବାକୁ ଦେବାଟା ପାଇଁ ସେ ଆସିନି। ତାର ବାପା ମା ତାକୁ ବହୁତ ଆଶା ନେଇ ବଢ଼େଇଛନ୍ତି। ଗୋଟେ ଝିଅଟିଏ ଜନ୍ମ ହେଲେ ପରିବାରରେ, ତା ବାପା ମା ତାକୁ ବହୁତ ଆଗ୍ରହରେ, ଆଶାରେ ବଢ଼େଇଛନ୍ତି। ସିଏ କହିନାହାନ୍ତି ଯେ ତୁ ଯାଇ ପର ଘରେ ଖାଲି ରୋଷେଇ କର। ନୋ, ରୋଷେଇ ପାଇଁ ତ ଲୋକ ମିଳୁଛନ୍ତି। ତମେ କାହିଁ ତମର ମୂଲ୍ୟବାନ ସମୟକୁ ନଷ୍ଟ କରିକି ରୋଷେଇ କରିବ? This is my opinion. ମୁଁ ଜାଣିନି ମୁଁ ମୋ ଓପିନିଅନ୍ଟା କେତେ ଦୂର ସତ। ଆଉ ମୁଁ ମୋର ପିଉସୀ ପୁଣ୍ୟପ୍ରଭା ଦେବୀ, ଆଉ ଗୋଟେ ପିଉସୀ ବିଦ୍ୟୁତ ପ୍ରଭା ଦେବୀ, ସେମାନେ ବି they don't like to cook. ସେମାନେ ବି ତାଙ୍କ ଟାଇମ୍ ଏମିତି ୟୁଟିଲାଇଜ୍ କରିବାକୁ ଚାହାନ୍ତି। ସେମାନେ ତ ବହୁତ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଛନ୍ତି, ମୋର ଦି ପିଉସୀ ଯାକ। ବିଦ୍ୟୁତ ପ୍ରଭା ଦେବୀ, ପୁଣ୍ୟପ୍ରଭା ଦେବୀ। ଆଉ ଚାରି ପିଉସୀ, ଅନ୍ୟ ଦୁଇ ଜଣ ବି ଭଲ ଲେଖନ୍ତି। ସେମାନେ ମୋତେ ବି ତାଙ୍କର ଝିଆରୀ ହିସାବରେ ବିଶ୍ୱାସ କର, ସେମାନେ they discourage me for cooking.
Ma'am, ଆପଣ ଗୋଟେ ସାହିତ୍ୟିକ ପରିବାରରୁ ଆସିଛନ୍ତି। ଆପଣଙ୍କର ପିଉସୀ ଦୁଇ ଜଣ, ଯେମିତି କହିଲେ, ବିଦ୍ୟୁତ ପ୍ରଭା ଦେବୀ ଆଉ ପୁଣ୍ୟପ୍ରଭା ଦେବୀ। କେବେ ଆପଣ ସେମାନଙ୍କର ପ୍ରଭାବ ଆପଣଙ୍କ ଲେଖକୀୟ ଜୀବନ ଉପରେ ପଡିଛି?
ନିଶ୍ଚୟ, ବହୁତ।
ଆପଣ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇଛନ୍ତି?
ବହୁତ। ବହୁତ ବହୁତ। ମାନେ ମୋର ପିଉସୀ ଯିଏ ବିଦ୍ୟୁତ ପ୍ରଭା ଦେବୀ, ସିଏ ତ ବହୁତ ଲେଖିଛି। ମାନେ it was a time, ଆମ ଘରକୁ ଡକ୍ଟର ମାୟାଧର ମାନସିଂହ, ରାଧାମୋହନ ଗଡ଼ନାୟକ, ଆମର ଏଇ ଯେଉଁ ଆଉ ଯେତେ ପୁରୁଣା କାଳର କୃଷ୍ଣଚନ୍ଦ୍ର କର, ମାନେ ଯେତେ ସବୁ ପୁରୁଣା ରାଇଟର ସମସ୍ତେ ଆମ ଘରକୁ ଆସନ୍ତି। କଟକ, ଆମ ଘର କଟକ, ମୋର ବାପ ଘର କଟକ ତଳତେଲଙ୍ଗ ବଜାର ବାମ୍ଫି ସାହିରେ। ସବୁ ରାଇଟର ମାନେ ଆସନ୍ତି। ମାୟାଧର ମାନସିଂହ ବି ଆସନ୍ତି, ରାଧାମୋହନ ଗଡ଼ନାୟକ ବି ଆସନ୍ତି, କୃଷ୍ଣଚନ୍ଦ୍ର କର ବି ଆସନ୍ତି, ଆଉ ସବୁ ଆସନ୍ତି। ତେଣୁ ସେମାନେ ଆସନ୍ତି ଆଉ ଆମ ଘରଟା ଗୋଟେ ମାନେ ସାହିତ୍ୟ ଚର୍ଚ୍ଚା ସବୁବେଳେ ହୁଏ ଘରେ କଟକରେ। ଆଉ ଯେହେତୁ ମୁଁ ମୋର ଜେଜେବାପାଙ୍କର ମାନେ ନାତୁଣୀ ଆଉ ଏମାନଙ୍କର ଝିଆରୀ, ମୋ ବାପା ବି ଇନଫ୍ୟାକ୍ଟ ଲେଖୁଥିଲେ।
ଆପଣ ଯେତେବେଳେ ଛୋଟ ଥିଲେ, ମାୟାଧର ମାନସିଂହ ଆପଣ କହିଲେ ଘରକୁ ଆସୁଥିଲେ, ଆପଣ କେବେ ଦେଖିଛନ୍ତି?
ନା ନା ନା, ମୁଁ ଦେଖିନି ସେଟା। ନା, ଦେଖିନି। କିନ୍ତୁ ରାଧାମୋହନ ଗଡ଼ନାୟକ ସବୁବେଳେ କହିବେ ମୋତେ ବୋଲି, ମୋ ଜେଜେମା କହେ ମୋତେ, କହିବେ, "ତୁ ଯଦି ମୋତେ ବାହା ହବୁ, ଏ କାବ୍ୟ ନାୟିକାଟା ମୁଁ ତୋ ନାଁରେ ଲେଖିଦେବି।" When I was 5 years old. ସେ ଆସନ୍ତି, ମୁଁ ତାଙ୍କ ପାଖକୁ ପଳାଏ ଠୁକୁର ଠୁକୁର ହେଇକି। କହିବେ, "ତୁ ମୋତେ ବାହା ହବୁ?" ମୁଁ କହିବି, "ନା, ବାହା ହବୁନି। ଯଦି ବାହା ହବୁ, ମୋ କାବ୍ୟ ନାୟିକାଟା ମୁଁ ତୋ ନାଁରେ ଲେଖିଦେବି।" ହଁ, ସିଏ କହନ୍ତି, ରାଧାମୋହନ ଗଡ଼ନାୟକ।
ମ୍ୟାମ୍, ଆପଣ ଉତ୍କଳ ୟୁନିଭର୍ସିଟିରେ ଅର୍ଥନୀତିରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସେ ସମୟର ଅନୁଭୂତି କିପରି ଥିଲା ଆଉ ସେ ସମୟର ଯୋଉ ପାଠ୍ୟକ୍ରମ ଆଉ ବର୍ତ୍ତମାନର ପାଠ୍ୟକ୍ରମ ଭିତରେ କିଛି ପାର୍ଥକ୍ୟ ଆପଣ ଦେଖୁଛନ୍ତି?
ସେଇଟା ତ ଚମତ୍କାର ଅନୁଭୂତି, ଚମତ୍କାର ଅନୁଭୂତି। ମୁଁ ଯେତେବେଳେ ଉତ୍କଳ ୟୁନିଭର୍ସିଟିରେ ପ୍ରଥମ ଶ୍ରେଣୀରେ ପ୍ରଥମ ହେଲି ଆଉ ସେଥିପାଇଁ ଗୋଲ୍ଡ ମେଡ଼ାଲ ପାଇଲି ୟୁନିଭର୍ସିଟିରୁ, being the topper in the department, ସେତେବେଳେ ମୋତେ ଲାଗେ ଆମେମାନେ ବହୁତ ସିନସିୟରଲି ପଢ଼ୁଥିଲୁ। ଆମେମାନେ, ମୁଁ ନୁହଁ, ଆମ ଯେତେବେଳେ ସାଙ୍ଗମାନେ ଯେଉଁମାନେ ଥିଲେ, ଆଉ ପଢ଼ାଟା ବି ବହୁତ ଉଚ୍ଚ କୋଟିର ହେଉଥିଲା ବୋଲି ମୋତେ ଲାଗେ। ନମ୍ବର 2, ସେତେବେଳେ କିଛି କଲେଜ ବା ୟୁନିଭର୍ସିଟିରେ କିଛି ଗଣ୍ଡଗୋଳ ରହୁନଥିଲା। ପିଲାଙ୍କର ଗଣ୍ଡଗୋଳ କିମ୍ବା ଷ୍ଟ୍ରାଇକ୍ କିମ୍ବା ମାନେ ଡିପାର୍ଟମେଣ୍ଟ ଭିତରେ ଗଣ୍ଡଗୋଳ ସେମିତି ରହୁନଥିଲା। ମୁଁ ଗୋଟେ କଥା କହିବି ଏଠି। ସେ କଥାଟା ହେଉଛି, ଥରେ ବାଣୀବିହାରରେ ବହୁତ ଗୁଡ଼ିଏ ଗଣ୍ଡଗୋଳ ହେଲା। ଯେମିତି ଗଣ୍ଡଗୋଳ ହେଲା, ତାଙ୍କର ଭାଇସ୍ ଚାନ୍ସେଲର ଯିଏ ଥିଲେ, ସିଏ କହିଲେ ଯେ ସବୁ ଡିପାର୍ଟମେଣ୍ଟର ପ୍ରଫେସରମାନଙ୍କୁ ଡାକିକି ଯେ ବାଣୀବିହାରରେ ଏତେ ଗଣ୍ଡଗୋଳ ହେଉଛି, ତ କେଉଁ ଡିପାର୍ଟମେଣ୍ଟର ପିଲାମାନେ ଏମିତି କରୁଛନ୍ତି? ଦେନ୍ ସେଇ ଟାଇମ୍ରେ ଆମର ପ୍ରଫେସର ଡକ୍ଟର ବିଦ୍ୟାଧର ମିଶ୍ର, ଇକୋନୋମିକ୍ସର, କହିଲେ, ମୁଁ 100% ଗ୍ୟାରେଣ୍ଟି ଦେବି, ମୋ ପିଲା ଗଣ୍ଡଗୋଳ କରନ୍ତି ନାହିଁ। With much audacity I can say, ମୋ ଷ୍ଟୁଡେଣ୍ଟ ମାନେ କେବେ ଗଣ୍ଡଗୋଳ କରନ୍ତି ନାହିଁ ଇକୋନୋମିକ୍ସ ପିଲା। ସେ କହିଲେ, କାହିଁକି? କିଏ ଜଣେ ପଚାରିଲେ। ଆଉ ପଲିଟିକାଲ ସାଇନ୍ସରେ ଥିଲେ ଡକ୍ଟର ଶ୍ରୀରାମ ଦାସ। ଶ୍ରୀରାମ ଦାସଙ୍କ ବିଷୟରେ ତ lot of stories are there. ସେଇଗୁଡ଼ା କହିବାର କିଛି ନାହିଁ। ସେ ବି he is a very good teacher, କିନ୍ତୁ ସେ ବହୁତ ମଜାମସ୍ତି କରନ୍ତି, ଝିଅମାନଙ୍କୁ ବି କହନ୍ତି, ସବୁ କହନ୍ତି। କିନ୍ତୁ ଆମ ପ୍ରଫେସର ଅଲଗା ଟାଇପ୍ର ଥିଲେ। ସେ କହିଲେ ଯେ ମୁଁ ମାନେ ଆମର ଡିପାର୍ଟମେଣ୍ଟର ପିଲାମାନେ ବହୁତ ଭଲ, ବହୁତ ଷ୍ଟୁଡ଼ିୟସ୍, ଆଉ because economics ଗୋଟେ କଷ୍ଟ ପାଠ, ସେଥିରେ ପିଲାମାନେ ଗଣ୍ଡଗୋଳ କରିବାକୁ ସାହସ କରନ୍ତି ନାହିଁ। ଆଉ ଆକ୍ଚୁଆଲି ବି ଇକୋନୋମିକ୍ସଟା କଷ୍ଟ, ଆଉ ଆପ୍ଲାଏଡ଼ ଇକୋନୋମିକ୍ସ ବହୁତ କଷ୍ଟ ପାଠ, ମାନେ ଫୁଲ୍ ଅଫ୍ ମ୍ୟାଥମେଟିକ୍ସ, ଷ୍ଟାଟିଷ୍ଟିକ୍ସ ସେଇଟା। ତେଣୁ ସବୁବେଳେ ଆମେ ଗୋଟେ ଭାରାକ୍ରାନ୍ତ ମୁଣ୍ଡ। ଆମ ଗୋଟେ ମଜା କଥା କହିବି, ଆମର ପିଲାମାନେ ଶୁଣିବେ, ତମେ ବି ଶୁଣିବ। ଆମ ସାଇଡ଼୍ରେ ଇଂଲିଶ ଡିପାର୍ଟମେଣ୍ଟ। ତ ଇଂଲିଶ ଡିପାର୍ଟମେଣ୍ଟ ଯେତେବେଳେ କ୍ଲାସ୍ ସରେ, ପିଲାମାନେ କ୍ଲାସ୍ରୁ ଯାଆନ୍ତି, ପୁଅ ଝିଅ ହସ ହସ ମୁହଁରେ ଯାଆନ୍ତି। ତମେ ପଚାରିବ, କାହିଁକି ଏମାନେ ଯାଉଛନ୍ତି, ଇକୋନୋମିକ୍ସ ପିଲା କାହିଁକି ଏମିତି ଅଥାର ହାଣ୍ଡି ଭଳିଆ ମୁହଁ କରିଛନ୍ତି? କାହିଁକି? ଇଂଲିଶରେ ସେମାନେ ପଢ଼ିବେ hero, heroine, villain, love, romance ଏସବୁ ପଢ଼ିବେ। ସେ କ୍ଲାସ୍ରୁ ବାହାରିଲା ବେଳକୁ ତାଙ୍କ ମୁହଁ ସବୁବେଳେ ହସ ହସ ଥାଏ। ଆମେ ପଢ଼ିବୁ ହାରୋଡ ଡମାର ମଡ଼େଲ, ଅମୁକ ମଡ଼େଲ, ସମୁକ ମଡ଼େଲ, ଗ୍ରୋଥ୍ ମଡ଼େଲ, ଏ କେଉଁ ଇକୋନୋମିଷ୍ଟ କ'ଣ କହିଛି। ମ୍ୟାଥମେଟିକ୍ସ ମାନେ economics is full of mathematics. ଯିଏ ବି ଏବେ ବି ପଢ଼ୁଛି, ତାକୁ ପଚାରିବ, economics is full of mathematics. ତେଣୁ ଆମେ ଗୋଟେ ଖୁସିରେ, ଖୁସି କ'ଣ ଆମେ କ୍ଲାସ୍ ଭିତରେ ଜାଣିନୁ କିଛି। ସବୁବେଳେ we are under pressure. କିନ୍ତୁ ପଲିଟିକାଲ ସାଇନ୍ସ, ଇଂଲିଶ ତ they are highly romantic. ହଁ, ସେ ଗୋଟେ କିଏ କାହାକୁ ଗୋଟେ ଫୁଲ ଦେଲା, ସେ ହିରୋ ହିରୋଇନ୍ ନେଇକି ଗୋଟେ ଫୁଲ ଦେଇଦେବ। But we are not that. ଆମର ଖାଲି ସବୁବେଳେ ପ୍ରେସର, ସବୁବେଳେ ବଡ଼ ବଡ଼ ଗ୍ରୋଥ୍ ମଡ଼େଲ ସାର୍ କରିବେ, ଗୋଟେ ବ୍ଲାକ୍ ବୋର୍ଡ଼ ଟେକିଦେବେ, ଆଉ ସ୍ଲାଇଡ଼ିଂ ବ୍ଲାକ୍ ବୋର୍ଡ଼ ସବୁ, ଆଉ ଗୋଟେ ପଡ଼ିଯିବ, ସେଥିରେ ଖାଲି ମ୍ୟାଥମେଟିକ୍ସ ଭର୍ତ୍ତି। ମାନେ ଯଦି କିଏ ପିଲାମାନେ ଜାଣିଥିବ, ସବୁଠାରୁ ଆର୍ଟ୍ସରେ କଷ୍ଟ ପାଠ ହେଲା ଇକୋନୋମିକ୍ସ। କଷ୍ଟ, ମୋଷ୍ଟ ଡିଫିକଲ୍ଟ ପାଠ ଇକୋନୋମିକ୍ସ।
ଆପଣଙ୍କ ସମୟରେ ଝିଅମାନେ କେମିତି, ମାନେ ଯୋଉ ପଢୁଥିଲେ ନା, ଝିଅମାନଙ୍କ ସଂଖ୍ୟା କେମିତି ଥିଲା? କେତେ ସଂଖ୍ୟାରେ ଝିଅ ପଢୁଥିଲେ?
ଝିଅମାନେ? ଆମ ସାଙ୍ଗରେ ମାତ୍ର ମୁଁ ଆଉ 2 ଜଣ, ତିନି ଜଣ ଝିଅ ଥିଲୁ ପିଜିରେ ଇକୋନୋମିକ୍ସରେ। ଆଉ ସବୁ ପୁଅ ପିଲା ଥିଲେ। 58, 58 ଖଣ୍ଡେ ପୁଅ, ତିନି ଜଣ ଝିଅ। ଆଉ ମୁଁ ଆଉ 2 ଜଣ ଝିଅ। ଆମେ ତିନି ଜଣ ଝିଅ ତିନିଟା କ୍ଲାସ୍ ପାଇଲୁ। ମୁଁ ହେଲି ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ, ଆଉ ଗୋଟେ ଝିଅ ସେକେଣ୍ଡ କ୍ଲାସ୍, ଆଉ ଗୋଟେ ଝିଅ ଥାର୍ଡ଼ କ୍ଲାସ୍। ଏଇଟା ହେଲା, ହଁ।
ବହୁତ ବଢିଆ। ଆପଣଙ୍କର ରୋଲ ମଡେଲ କିଏ? ଆପଣ କାହାକୁ
ମୋ ବାପା। ମୋ ବାପା। ମୋ ବାପାଙ୍କୁ ତ ମୁଁ ଏବେ ବି ସ୍ୱପ୍ନ ଦେଖେ, କାହିଁକିନା ବାପା ଏତେ ଏନକରେଜ କରୁଥିଲେ ପାଠ ପାଇଁ, ତମେ ମାନେ ବୁଝିପାରିବନି, ବିଶ୍ୱାସ କରିପାରିବନି। ସବୁବେଳେ ମାନେ ଗୋଟେ କିଛି ନୂଆ ବହି ବାହାରିଲେ ସେଇଟା ନେଇ ଆସିବେ। କହିବି ଗୋଟେ ଘରୁଆ କଥା କହିବି, ଘରୁଆ କଥା, ମୋର ପିଲାମାନେ କେହି ଖରାପ ଭାବିବେନି। ଘରୁଆ କଥା ମାନେ ଥରେ ସେତେବେଳେ ମୁଁ କହୁଛି 1965, 66, ନାଇଁ ନାଇଁ, 1970 କଥା କହୁଛି। ଗୋଟେ ବହି ମୁଁ ବାପାଙ୍କୁ ସବୁବେଳେ କହେ ଆଣିବା ପାଇଁ, ସେଟା ଦରକାର ସେ ବହିଟା। ବାପା ସେ ବହିଟା ନଥିଲା, ଆଉଟ୍ ଅଫ୍ ଷ୍ଟକ୍, ବାପା ଆଣିପାରିଲେନି। ଦିନେ ବାପା ହାଟକୁ ଯାଇଛନ୍ତି, ସେ ବହିବାଲା ବାପାଙ୍କୁ ଡାକି କହିଲା, "ସାର୍, ଆପଣ ଗୋଟେ ବହି ଖୋଜୁଥିଲେ, ସେ ବହି ଆସିଯାଇଛି।" ସେଠୁ ବାପା କହିଲେ, "ବହି ଆସିଯାଇଛି? କେତେ ସେ ବହିର ଦାମ?" ସେଠୁ ସେ ବହି ଦୋକାନୀ କହିଲା, 48 ଟଙ୍କା। ମୁଁ ବିଶ୍ୱାସ କର, ମୋଟେ ବି ମିଛ କହୁନି, ବାପା 50 ଟଙ୍କା ନେଇଥିଲେ। ମୁଁ ଏତେ ପୁରୁଣା କଥା କହୁଛି, 50 ଟଙ୍କାର ବହୁତ ମୂଲ୍ୟ ଥିଲା। ବାପା 48 ଟଙ୍କାର ସେ ବହିଟା ଆଣିକି 1 କିଲୋ ଆଳୁ ଆଣିଲେ, ଯାହାର ମୂଲ୍ୟ ଥିଲା 2 ଟଙ୍କା। ହେଲା, ବହିଟା ନେଇ ଆସିଲେ, କାରଣ ବହିଟା ମିଳୁଛି। ମୋ ବୋଉ କହିଲା, "କ'ଣ ଆଣିଲ?" ବାପା କହିଲେ, "ନାଇଁ, ଏ ଝିଅର ବହିଟା ମିଳିଲା ତ ମୁଁ ନେଇ ଆସିଲି। କିଲେ ଆଳୁ ଆଣିଛି, ମ୍ୟାନେଜ୍ କରିଦିଅ, ଚଳେଇ ଦିଅ।" ତେଣୁ ଏଇଥିରୁ ତମେ ଜାଣିବ ଯେ ବାପାଙ୍କର ମୋର ପାଠ ବିଷୟରେ କେତେ ଆଗ୍ରହ, ବହୁତ ଆଗ୍ରହ। ମୁଁ ଗୋଟେ କେମିତି ଉପରକୁ ଯାଇକି ଠିଆ ହୁଏ, ମୁଁ ଗୋଟେ କିଛି ହୁଏ। ଆଉ ମୁଁ ଯେଉଁଦିନ ଗୋଲ୍ଡ ମେଡ଼ାଲ ପାଇଲି ବାଣୀବିହାରରେ, ବହୁତ ଲୋକ ଯାଇଥିଲେ ଦେଖିବାକୁ, ମୋ ବାପା ଯାଇନଥିଲେ। Only my father cried like anything ଯେ ଆଜି ମୋର ପରିଶ୍ରମଟା ଫଳବତୀ ହେଇଛି, ଯେ ଆଜି ମୋ ଝିଅ ଗୋଲ୍ଡ ମେଡ଼ାଲ ପାଇଲା ବାଣୀବିହାରରେ। ବହୁତ ବହୁତ ବାପା ପାଠ ପାଇଁ ବହୁତ, ଆଉ ମୁଁ ବି ଟୁ ସମ୍ ଏକ୍ସଟେଣ୍ଟ ସେଇଆ, ଟିକେ ପାଠ ପ୍ରିୟ ଆଉ ପାଠ ପାଗଳ ତ କହିଲେ ଚଳେ।
ବୁଝିପାରୁଛି ମୁଁ। ତାହେଲେ ଆପଣ ପଢିବା ପାଇଁ କି ଯୋଉ ପ୍ରେରଣା ବାପାଙ୍କଠୁ ହିଁ ପାଇଛନ୍ତି।
ହଁ। ନିଶ୍ଚୟ ବାପାଙ୍କଠୁ। ବାପା ତ ସବୁବେଳେ ପାଠ ପାଇଁ କହୁଥିଲେ ଆଉ ପାଠ ପାଇଁ କହୁଥିଲେ। ଆଉ କିଛି ଗୋଟେ ବହି ଏବେ ତମଠୁ ଯଦି ଦେଖିଥାନ୍ତେ, ହେ ମା, ଟିକେ ଦେଲୁ ବହିଟା, ମୁଁ ଝିଅକୁ ଦେଖେଇ ଦେଇକି ଆଣିବି, ଏଇ ଟାଇପ୍ର। ମାନେ ବହିଟା ଦେଖିଲା ମାନେ ବାପା ଆଉ ରହିପାରିବେନି, ସେ ବହିଟା ଆଣିକି ମୋତେ ନିଶ୍ଚୟ ଦେବେ।
ମ୍ୟାମ୍, ବିବାହ ପରେ ଆପଣଙ୍କର ଚାକିରିକୁ ନେଇ, ଲେଖା ଲେଖିକୁ ନେଇ କେବେ କିଛି ଅସୁବିଧା ହେଇନି?
କିଛି ଅସୁବିଧା ନାହିଁ। ମୋର ଶାଶୁଘର ହାଇଲି ଏଜୁକେଟେଡ଼। ମୋର ହଜବ୍ୟାଣ୍ଡ ଥିଲେ ଇଞ୍ଜିନିୟର, ଆଉ ମୋର ଦେଢ଼ଶୁର ଥିଲେ, ସିଏ ବିଜେବିରେ ଥିଲେ, ଫିଜିକ୍ସ ପ୍ରଫେସର, ଫିଜିକ୍ସ ଲେକ୍ଚରର ଥିଲେ। ମୋ ଉପର ଯା ଥିଲେ ଡକ୍ଟର, ଆଉ ମୋ ନଣନ୍ଦ ବି ଥିଲେ ଡକ୍ଟର, ADMO ଥିଲେ। ତାପରେ ନେକ୍ସଟ ସେ ପ୍ରମୋସନ୍ ପାଇ CDMO ହେଲେ ନଣନ୍ଦ, ଆଉ ଯା ବି ସେ ADMO ହେଲେ, ସାକ୍ଷୀ ଗୋପାଳ ହସ୍ପିଟାଲ, ଶିଶୁ ଭବନ ଏସବୁରେ ଥିଲେ ହେଲେ। ତେଣୁ ଯେହେତୁ ମୋର ଶାଶୁଘର ହାଇଲି ଏଜୁକେଟେଡ଼, ଆଉ ତେଣୁ ସେମାନେ ମୋତେ ବହୁତ ଖୁସିରେ ଗ୍ରହଣ କଲେ। ଆଉ ସେମାନେ ମୋର କ୍ୟାରିୟର, ମୋ ପାଠଟାକୁ ଦେଖିଲେ। ମୋର ଦିଅର ଥିଲା କମିଶନର ଇନକମ୍ ଟ୍ୟାକ୍ସରେ। ମାନେ ଶାଶୁଘରେ ସମସ୍ତେ ୱେଲ୍ ସେଟେଲ୍ଡ, ଆଉ ସେମାନେ ମୋତେ ଗ୍ରହଣ କଲେ। ମୁଁ ଗୋଟେ ଭଲ ଷ୍ଟୁଡେଣ୍ଟ ଆଉ ଚାକିରି କରିଛି, ସେମାନେ ସେଇ ପାର୍ଟଟାକୁ ମୋର ଭଲ ପାଇଲେ। ଏଇଠି ମୁଁ ଗୋଟେ ଆଉଟ୍ ଅଫ୍ the track ଯାଇ ଗୋଟେ କଥା କହିବି, ମଜା କଥା, ପିଲାମାନେ ବି ଆମର ହସିବେ ଶୁଣିଲେ, ଯେ ମୁଁ ଘରେ କିଛି ରୋଷେଇବାସ କରୁନଥିଲି। ମୋତେ ମୋର ବାହାଘରର ଫୋର୍ଥ ଡେରେ କୁହାଗଲା ଶାଗ କରିବା ପାଇଁ। ମୋ ଉପର ଯାଆ କହିଲେ। ମୁଁ କହିଲି, ଶାଗଟା କରିବି ମୁଁ କ'ଣ? ସେଇଠୁ ସେ ମୋତେ ଶାଗ ଫାଗ ସବୁ, ବହୁତ ଲୋକ ବି ଥାଆନ୍ତି, ଦେଇକି ଗଲେ, ସବୁ ଜିନିଷ ଦେଇକି ଗଲେ। ମୁଁ କ'ଣ କଲି ନା, ଗରମ ପାଣି ଯେତେବେଳେ ଫୁଟିଲା, ତା ଦେହରେ ହଳଦୀ ଫଳଦୀ ପକେଇକି ଶାଗ ବି ପକେଇଦେଲି ତା ଦେହରେ। ମାନେ ଶାଗ ବି ପକେଇଦେଲି। କେତେ ସମୟ ମୋର ମୋ ଯାଆ ଆସିଲେ, କହିଲେ, ତୁ କ'ଣ କରୁଛୁ? ମୁଁ କହିଲି, ମୁଁ ଅପା ଶାଗ କରୁଛି। ଆରେ, ଲୋକ ବସିଛନ୍ତି ଖାଇବାକୁ, ତୁ କ'ଣ ଏମିତି ଶାଗ ହୁଏ? ତୁ କେବେ ତମ ଘରେ କରିନୁ? କହିଲେ, ଅପା, ମୁଁ ତ ଘରେ ସବୁବେଳେ ପାଠ ପଢ଼େ, ମୁଁ ଏଗୁଡ଼ା କିଛି କରେନି ଶାଗ ଫାଗ। ତାକୁ ଫୋପାଡ଼ିଲେ, ନଡ଼ିଆ କୋରା ଇଏ ସବୁ ଶାଗ ଦେଇ ସବୁ ନିଜେ କରିକି ଶାଗ କଲେ। ସେଠୁ ଯେତେବେଳେ ଖିଆ ହେଲା, ସବୁ ସ୍ତ୍ରୀ ଲୋକମାନେ କହିଲେ ଯେ ଆପଣଙ୍କ ବୋହୂ ପାଠରେ ତ ଗୋଲ୍ଡ ମେଡ଼ାଲ ପାଇଛି, ଆଉ ରୋଷେଇ ବି ବହୁତ ବଢ଼ିଆ କରିଛି। ହେଲା, ମୁଁ ପ୍ରତୀକ୍ଷା କହିଲି ସେଇ ଟାଇମ୍ରେ, ମୁଁ କହିଲି, ବୋଉ, ମୋ ଶାଶୁଙ୍କୁ, ଶାଗ ମୁଁ କରିନି, ମୁଁ କେବେ ମିଛ କହିବିନି, ଶାଗ ଅପା କରିଛନ୍ତି, ମୁଁ କାହିଁ କ୍ରେଡ଼ିଟ୍ ନେବି ମିଛରେ? ମୁଁ ମିଛରେ କିଛି କ୍ରେଡ଼ିଟ୍ ନେବାକୁ ମୁଁ ଚାହେଁନି ପ୍ରତୀକ୍ଷା। ତ ମୁଁ ଯେଉଁଟା କରିନି, ତମେ କହିବ ମ୍ୟାଡ଼ାମ୍ ଆପଣ ଏଇଟା କଲେ ନା, ଏଇଟା କରିନି। ସେଇ ଜିନିଷଟା ତାଙ୍କୁ ଏତେ ଭଲ ଲାଗିଲା, ମୋ ଶାଶୁଙ୍କୁ ସେମାନେ ବହୁତ ଭଲ ପାଆନ୍ତି। ମାନେ ଶାଶୁଘର ଗୋଟେ କ'ଣ ମୁଁ ଆଉ ଜାଣିପାରିଲିନି, ଶାଶୁଘରଟା ନିଜ ଘର ଭଳିଆ ଲାଗେ, ଆଉ ବହୁତ ଭଲ ପାଆନ୍ତି ସେମାନେ, ମୋର ପାଠକୁ ଭଲ ପାଆନ୍ତି। ଆଉ ଏତେ ସତ କଥା କହିଲା, ଇଏ କଲା, ସେ କଲା, ତାକୁ ସବୁ ଭଲ
ଏ ଯୋଉ ରୋଷେଇ ଆପଣ କରିପାରନ୍ତିନି, ସେଥିପାଇଁ ସାର୍ କିମ୍ବା ଆପଣଙ୍କ ପିଲାମାନେ କେବେ କିଛି ତାଙ୍କ ତରଫରୁ ଅଭିଯୋଗ ନଥାଏ?
ସାର୍ କହନ୍ତି, କିଛି ନାହିଁ, ତମକୁ ତ ବାପା ଗୋଟେ ପଢ଼ା ପଶୁ କରିଦେଇଛନ୍ତି, ଆଉ ପାଠ ପଢ଼। ସାର୍ ହସିକିରି ଏମିତି କହିବେ। ପିଲାମାନେ କହନ୍ତିନି, କିନ୍ତୁ ବେଳେ କହିବେ, ମା, ତତେ ତ ରୋଷେଇ ଆସୁନି, ତୁ ଗୋଟେ ଲୋକ ତ ରହିବ କରିବ, କିନ୍ତୁ ତୁ ତଥାପି ଟିକେ ଟିକେ କର, ମଟନ୍ ଫଟନ୍ ମୁଁ ଭଲ କରେ ବୋଲି ପିଲା ଆଉ ତାଙ୍କ ବାପା କହନ୍ତି। ମଟନ୍ ଫଟନ୍ ଦିନେ କରେ ଯେ ମୁଁ କେବେ କେବେ କରେ, କିନ୍ତୁ ପ୍ରତୀକ୍ଷା, ବହି ଲେଖିଲା ବେଳେ ଯେଉଁ ଖୁସି ସେଇଟା ନୁହଁ। ମଟନ୍ କଲେ ବହିଟା ଲେଖିଲା ବେଳେ ଖୁସିରେ ଲେଖେ, ପାଠଟା ପଢ଼ିଲା ବେଳେ ଖୁସିରେ ଲେଖେ, ମଟନ୍ଟା କଲାବେଳେ ଗୋଟେ କହୁଛନ୍ତି ସମସ୍ତେ ସ୍ୱାମୀ ପିଲାର ସଂସାର କରିବା ଏଇଆ।
ଆପଣ ବିଭିନ୍ନ କଲେଜରେ ଅଧ୍ୟାପନା କରିଛନ୍ତି। ଗୋଟେ ଏମିତି ସ୍ମୃତି କୁହନ୍ତୁ ଯାହା ଆପଣଙ୍କ ପାଇଁ ସାରା ଦିନ ଅଭୁଲା ହେଇକି ରହିଛି।
ବହୁତ ସ୍ମୃତି ଅଛି, କହିବି ଗୋଟେ ସ୍ମୃତି? ଆଚ୍ଛା, ମୋର ରାଜେନ୍ଦ୍ର କଲେଜ ବଲାଙ୍ଗୀରରେ ପୋଷ୍ଟିଂ ହେଇଥିଲା, ମୁଁ ଯାଇଥିଲି। ତାପରେ ସେଠି ଆକ୍ଚୁଆଲି କ'ଣ, ପିଲାମାନେ ମୋଟେ ପଢ଼ନ୍ତିନି। ମୁଁ କ୍ଲାସ୍ ଗଲି ଯେତେବେଳେ ପିଲାମାନେ ଥିଲେ 15-20 ଜଣ ପିଲା ଥିଲେ। ସବୁ ପିଲା ତ କେବେ ଆଟେଣ୍ଡ କରନ୍ତିନି, ତାଙ୍କର କ୍ଲାସ୍ରେ ବେଶୀ ପିଲା ରହନ୍ତିନି। ଆମର ଯେମିତି ଏପଟେ କ୍ଲାସ୍ ନେବାକୁ ହାଇଁ ହାଇଁ ପିଲା, କ୍ଲାସ୍ ଆଟେଣ୍ଡ କରିବାକୁ ସେଠି ସେମିତି ନୁହେଁ। ତାପରେ ସେଠୁ 10 ଜଣ ଖଣ୍ଡେ ଥିଲେ, ମୁଁ ଆଟେଣ୍ଡାନ୍ସ ନେଲି, ତାପରେ ପଢ଼ା ଆରମ୍ଭ କଲି। ତାପରେ ଇନ୍ the mean time ଗୋଟେ ପିଲା କହିଲା, ମ୍ୟାଡ଼ାମ୍, ମୁଁ ଟିକେ ବାହାରକୁ ଯିବି। ମୁଁ ତାକୁ ପଚାରିଲି, କ'ଣ ପାଇଁ ବାହାରକୁ ଯିବ?
ମୁଁ ଟିକେ କାମ ଅଛି, ଆସିବି। ତମେ ପ୍ରତୀକ୍ଷା ବିଶ୍ୱାସ କର, in the name of God, ମୁଁ 10 ମିନିଟ୍ ପରେ ସେ ହି କଲ୍ଡ କେଜାଣି 30 to 40 students, "Madam class ନେଉଛନ୍ତି, କଟକ ସାଇଡ଼ରୁ ଆସିଛନ୍ତି, ଆସ, ବଢ଼ିଆ ପଢ଼ଉଛନ୍ତି, ଆସ।" By the name of God ମୁଁ କହୁଛି ପରା। ମାନେ କ୍ଲାସ୍କୁ ପିଲା ମାଡ଼ି ଆସିଲେ ପିଲା। ମୁଁ କହିଲି, "ଆରେ, ଏତେ ପିଲା!" "ମ୍ୟାଡ଼ାମ୍, ଆମେ କ୍ଲାସ୍ ଆଟେଣ୍ଡ କରିବୁ, ଆମେ କରିବୁ।" ମୁଁ, "ତମେ କାହିଁକି ନଥିଲ?" "ମ୍ୟାଡ଼ାମ୍, ଆମ କ୍ଲାସ୍ କିଛି ହୁଏନି, ଆମେ ଆସୁ, ଆଟେଣ୍ଡାନ୍ସ ଦେଇକି ପଳାଉ, ନହେଲେ ରୋଲ୍ ନମ୍ବର ଲେଖିଦେଉ, ସାର୍ ପକାଇ ଦିଅନ୍ତି। ଆଉ ଆପଣ ପିଲାମାନେ କହିଲେ ଆସ କ୍ଲାସ୍ କରିବା, ମ୍ୟାଡ଼ାମ୍ ପଢ଼ଉଛନ୍ତି ଭଲ, ଆପଣ କଟକ ସାଇଡ଼ରୁ ଆସିଛନ୍ତି।" ମୁଁ କହିଲି, "ହଁ, ତମେ ଆସ।" ତାପରଠୁ କ୍ଲାସ୍ରେ ଫୁଲ୍ ଆଟେଣ୍ଡାନ୍ସ ପ୍ରତୀକ୍ଷା, ଫୁଲ୍ ଆଟେଣ୍ଡାନ୍ସ ପୁରା, 60-70 ଏମିତି ପିଲା ଥିବେ। ତାପରେ ଦିନେ ଷ୍ଟାଫ୍ କାଉନସିଲ୍ ମିଟିଂରେ ପ୍ରକାଶ ଷଡ଼ଙ୍ଗୀ ଥିଲେ ପ୍ରିନ୍ସିପାଲ୍, ଆମ ମିଟିଂ ହେଉଥାଏ, ସେ ଗୋଟେ କ'ଣ କହିଲେ। ମୁଁ କହିଲି, "ସାର୍, ଆମ କଲେଜରେ ହୁଏ, ଆମ କଲେଜରେ ଏମିତି ହୁଏ।" ସେଠୁ ପ୍ରକାଶ ଷଡ଼ଙ୍ଗୀ principal, "Madam, economics head, may ask you one question?" ମୁଁ କହିଲି, "ସାର୍, ପଚାରନ୍ତୁ।" "May know which is your college?" ମୁଁ କହିଲି, "ସାର୍, ମୁଁ ବିଜେବି କଥା କହୁଛି।" ବଟ୍ ନା, ହସି ହସି, "But now you are in Rajendra College, Balangir." ମୁଁ କହିଲି, "Yes sir, yes sir." "BJB College, you are no more in BJB College, you are in Rajendra College, Balangir." ମୁଁ କହିଲି, "Yes sir." ଆଉ କିନ୍ତୁ ବହୁତ ଭଲ ଲାଗେ, ସବୁ କଲେଜ ଭଲ ଲାଗେ, କିନ୍ତୁ ଟିକେ ବିଜେବି କଲେଜ ବହୁତ ଭଲ ଲାଗୁଥିଲା। ବିଜେବି ଆଉ ତାପରେ ରମାଦେବୀ, କାରଣ ଭଲ ପିଲା ଗୁଡ଼ା ନା ସବୁ, ମାନେ ସବୁ କ୍ରିମ୍। ବିଜେବି କଲେଜ ତ ବହୁତ ବଡ଼ ଅବଶ୍ୟ।
ଆପଣ କ୍ଲାସରେ ଷ୍ଟ୍ରିକ୍ଟ ଥିଲେ?
ବହୁତ।
ନା ପିଲାଙ୍କ ସହିତ ଫ୍ରେଣ୍ଡ?
ବହୁତ। ବହୁତ ଫ୍ରେଣ୍ଡ ତ କେବେ ନୁହେଁ, ବହୁତ ଷ୍ଟ୍ରିକ୍ଟ। ମୁଁ ଗଲା ମାତ୍ରେ କବାଟ ଦେଇଦିଏ, ଯିବି ମାନେ କବାଟ ଦେଇଦିଏ। ଆଉ କ୍ଲାସ୍ରେ କେବେ ଆଟେଣ୍ଡାନ୍ସ ନିଏ ନାହିଁ। କାହିଁକି ନିଏ ନାହିଁ ନା, କ୍ଲାସ୍ରେ ଆଟେଣ୍ଡାନ୍ସ ନେଲେ 20 ମିନିଟ୍ ନଷ୍ଟ। ଆଉ ମୁଁ ଗଲା ମାନେ ତ କ୍ଲାସ୍ରେ ପାଠଟା ଆରମ୍ଭ କରେ। ଆଉ ପାଠ ପଢ଼ିବାଟା ମୋର ଗୋଟେ, that is a disease, that is my disease.
ଘରେ ଆପଣଙ୍କର ଦୁଇ ଝିଅ। ଆମେ କଥା ହଉଥିଲେ ଜଷ୍ଟ ପ୍ରୋଗ୍ରାମ ଆରମ୍ଭ କରିବା ପୂର୍ବରୁ, ଝିଅମାନେ ଆପଣଙ୍କୁ ଡରନ୍ତିନି?
ଝିଅମାନେ ଡରନ୍ତିନି, କିନ୍ତୁ ଝିଅମାନେ କହିବେ, "ମା, ସବୁବେଳେ ତୁ ପଢ଼ା କଥା କହନା, ସବୁବେଳେ ମା ଖାଲି କହିବ ପଢ଼ା କଥା, ଆଉ ଅନ୍ୟ କଥା କହ।" ମୁଁ ମାମା, ସେ ଝିଅ ବି ମୋର ବହୁତ ବହି ଲେଖିଛି, ଦୁଇଟା ତିନିଟା ବହି ଲେଖିଛି। ତା ବହିଟା ଆଣିବାକୁ ଭୁଲିଗଲି। ସିଏ ବଡ଼ ଝିଅ ଯେ ୟୁଏସ୍ରେ ଅଛି। ଆଉ ସାନ ଝିଅ ସବୁବେଳେ ଲେଖେ ତ ମାର୍କ, ତା ନାଁ ମିଥିଲା ମହାନ୍ତି, ଦିଏ ଏଇ ଯେଉଁ କ'ଣ ଫେସବୁକ୍ରେ ଇଏରେ ସବୁ ଦିଏ। ସିଏ ୟୁକେରେ ଅଛି। ସିଏ ବି ଲେଖେ। ସେମାନେ ଏନକରେଜ୍ କରନ୍ତି ମୋତେ ଲେଖା ଲେଖି ପାଇଁ। ଆଉ ସେମାନେ ଭଲ ପାଆନ୍ତି ଲେଖିବାଟା, ଭଲ ପାଆନ୍ତି, ସେମାନେ ବି ଲେଖନ୍ତି। ଆଉ ଇଭେନ୍ ମୋର ଜୋଇଁମାନେ ବି ଦେ ଲାଇକ୍ ଯେ ମା ଲେଖୁଛନ୍ତି। ମାନେ ମୁଁ ଶାଶୁ, ସେମାନେ ଜୋଇଁମାନେ, ବଟ୍ ଦେ ଲାଇକ୍ ଯେ ଶାଶୁ ଆମର ଏତେ ଆକ୍ଟିଭ୍ ଅଛନ୍ତି, ଲେଖନ୍ତି ଏମିତି। ଆଉ ମୋତେ ଏବେ 77 ପ୍ଲସ୍, କିଏ କିଏ କହୁଛନ୍ତି ଆମେ ଜାଣିପାରୁନୁ। ମୁଁ କହିଲି, ହଉ, ଯଦି ଜାଣିପାରୁନ।
ମ୍ୟାଡାମ, ଆପଣ ଏତେ ଗୁଡେ ବହି ଲେଖିଛନ୍ତି, ଏଇଠି ଦେଖେଇ ଦଉଛି ଆମ ଦର୍ଶକ ମାନଙ୍କୁ।
ସିରିଆଲି।
ଏତେ ଗୁଡେ ବହି ଆପଣ ଲେଖିଛନ୍ତି, ଆ ଭିତରୁ ଆପଣଙ୍କର ପ୍ରିୟ ବହି କୋଉଟା? ଆପଣ ଏଗୁଡା ସବୁ ଅନୁବାଦ କରିଛନ୍ତି।
ହଁ।
ଆ ଭିତରୁ ଆପଣଙ୍କର କୋଉଟା ପ୍ରିୟ ବହି ଯୋଉଟା ଭଲ ଲାଗେ?
ପ୍ରିୟ ବହି ଯଦି ପଚାରିବ, ମୁଁ କହିବି, ତମକୁ ଯଦି ପଚରାଯାଏ ତମର ଭାଇ ଭଉଣୀ ଭିତରୁ କାହାକୁ ତମେ ବେଶୀ ଭଲ ପାଅ, can you reply? No. ତମେ ବାପା ମା ଭିତରୁ କାହାକୁ ଭଲ ପାଅ ବେଶୀ? ବାପାକୁ ବି ଭଲ ପାଏ, ମାଆକୁ ବି ଭଲ ପାଏ।
ସବୁଯାକ ବହି ଆପଣଙ୍କର ପ୍ରିୟ ତାହେଲେ।
ମୁଁ ସବୁ ତ ମୋରି ସୃଷ୍ଟି, ସବୁ ତ ମୁଁ ଲେଖିଛି, ସବୁ ବହି ଭଲ ଲାଗେ ମୋତେ। କିନ୍ତୁ କେଉଁ ବହି କେଉଁ ପ୍ରକାରର, କେଉଁ ବହି କାହା ଉପରେ ଲେଖା ହେଇଛି, କେଉଁ ବହିର ମାନେ ସାରାଂଶ କ'ଣ, ଏଇ ଯେଉଁ ବଞ୍ଚିବା ପାଇଁ ସଂଗ୍ରାମ, ତା ଦେହରେ କେମିତି ଗୋଟେ ବଞ୍ଚିବା ପାଇଁ ଜଣେ ଚେଷ୍ଟା କରୁଛି, ଅନ୍ତର୍ଦ୍ୱନ୍ଦ୍ୱ, ସେଇଟା ଗୋଟେ ଆଉ ଗୋଟେ ପ୍ରକାର ବହି। ଆଉ ଭଙ୍ଗା ଡେଣାରେ ଉଡ଼ିବା, ସିଏ ଆଉ ଗୋଟେ। ସବୁ ଅଲଗା ଅଲଗା ବହି ପ୍ରତୀକ୍ଷା। ତେଣୁ ମୁଁ କହିପାରିବିନି ଯେ କେଉଁ ବହିଟାକୁ ମୁଁ ବେଶୀ ଭଲ ପାଏ। ଏକ୍ଜାକ୍ଟଲି ଯେମିତି ତମ ବାପାଙ୍କୁ ପଚାରିବ, ତମେ ତମ ଝିଅକୁ ଭଲ ପାଅ ନା ପୁଅକୁ ଭଲ ପାଅ? ସ୍ପିଚଲେସ୍। ମୁଁ ତ ସମସ୍ତଙ୍କୁ ଭଲ ପାଏ, କାହାକୁ ଭଲ ପାଏନି? ମୁଁ ସମସ୍ତଙ୍କୁ ଭଲ ପାଏ। ମୋର ଆନ୍ସର ବୋଧ ହୁଏ ସେଇଟା ହବ, କାରଣ ସବୁ ବହିକୁ ଇକ୍ୱାଲି।
ସ୍ରଷ୍ଟା ପାଇଁ ତାର ସୃଷ୍ଟି ସମାନ।
ହଁ।
ସବୁତକ ସୃଷ୍ଟି ସମାନ।
ସବୁ ସୃଷ୍ଟି ସମାନ।
ମ୍ୟାଡାମ, ଆପଣଙ୍କୁ ନା ଗୋଟେ କଥା ପଚାରିବି। 60 ବର୍ଷ ପରେ କଣ ହୁଏ, ଆମେ ଶାରୀରିକ ଏବଂ ମାନସିକ ସ୍ତରରେ ବହୁତ ଦୁର୍ବଳ ହେଇଯାଇଥାଉ। ଏଇଟା ସାଧାରଣତଃ ଦେଖାଯାଏ।
ଆପଣଙ୍କୁ ସେମିତି କିଛି ଅସୁବିଧା ହୁଏନି? ଆପଣ କିନ୍ତୁ 60 ବର୍ଷ ପରେ ଲେଖିବା ଆରମ୍ଭ କଲେ, ତ ସେଇ ଲେଖିଲା ବେଳେ ଆପଣଙ୍କୁ କୌଣସି ପ୍ରକାର ଶାରୀରିକ, ମାନସିକ ସେମିତି କିଛି ଅସୁବିଧା ଆପଣ ଅନୁଭବ କରନ୍ତିନି?
ମୋର ଯଦି ମୁଣ୍ଡ ବିନ୍ଧୁଥାଏ, ମୁଁ ଭାବେ ମୁଣ୍ଡଟା ବିନ୍ଧୁଛି, ଅମୃତାଞ୍ଜନ ଟିକେ ଲଗେଇକିରି ଉଠିକି ବସି ପଡ଼େ ବହି ଲେଖାରେ।
ଆଉ ଗୋଟେ କଥା ପଚାରିବି, ବହି ଲେଖିଲା ବେଳେ ନା ସେଇ ଯୋଉ ଗୋଟେ ଧୈର୍ଯ୍ୟ ଦରକାର, ଯୋଉ ପେସେନ୍ସ, କନସେନ୍ଟ୍ରେସନ ଦରକାର, ସେଇଟା ଆସେ?
ବହୁତ ବହୁତ। ସେଇଟା ବହୁତ, ଖାଲି ରୋଷେଇ ଘରେ ନାହିଁ, ବହି ଲେଖାରେ ବହୁତ।
ଆଉ ଗୋଟେ ଜିନିଷ ହୁଏ ଆମ ଭାରତୀୟ ସମାଜରେ ବର୍ତ୍ତମାନ ବଢି ବଢି ଚାଲିଛି, ପିଲାମାନେ ଯେତେବେଳେ ଚାକିରି ବାକିରି କରୁଛନ୍ତି ଉଚ୍ଚଶିକ୍ଷିତ ହେଇକି, ସେମାନେ ବିଦେଶକୁ ପଳାଉଛନ୍ତି, ବାହାର ଜାଗାରେ ସେମାନେ ଭାରତରେ ବି ରହିକି ବିଭିନ୍ନ ଜାଗାରେ ସେମାନେ ତାଙ୍କ ଚାକିରି ଜାଗାରେ ରହୁଛନ୍ତି।
ମୋର ତ ଦି ଝିଅ ଯାକ ରହିଛନ୍ତି।
ତ ସେଇ କ୍ଷେତ୍ରରେ କଣ ହୁଏ ନା, ବାପା ମା ମାନେ ଯେତେବେଳେ ଅବସର ନେଇଯାଆନ୍ତି କର୍ମକ୍ଷେତ୍ରରୁ, ସେମାନେ ଘରେ ରହିକି ବୋର ହୁଅନ୍ତି। ତ ସେଇ ଆପଣ କିନ୍ତୁ ଯେମିତି ନିଜକୁ ଗୋଟେ ସାହିତ୍ୟ କ୍ଷେତ୍ରରେ ମଗ୍ନ ରଖିଛନ୍ତି, ସେଇଟା ଅନ୍ୟମାନଙ୍କ ପାଇଁକି ଗୋଟେ ଉଦାହରଣ ଆଉ ଗୋଟେ ବହୁତ ଭଲ ଜିନିଷ। ସେମାନେ ବି ଇନ୍ସପାୟାର୍ଡ ହେବେ ଯେ ନାଇଁ, ଅବସର ନେଲା ପରେ ବି ଆମେ ନିଜକୁ ବିଭିନ୍ନ ଆମର ଯୋଉ ପ୍ୟାସନ୍ ଅଛି ସେଥିରେ ଆମେ ନିଜକୁ ହଜେଇ ପାରିବୁ, ଆମେ ସେଇ କାମରେ ନିଜକୁ ଏନଗେଜ ରଖିପାରିବୁ। ତେଣୁ ଆପଣ ସେମିତି ଲୋକମାନଙ୍କ ପାଇଁ କିଛି ମେସେଜ ଦେବା ପାଇଁ ଚାହିଁବେ?
ମୋର କହିବା କଥା, ଅବସର ମାନେ କ'ଣ? ଅବସର କିଛି ନାହିଁ। ଅବସର ଆମେ ଚାକିରିରୁ ଅବସର ନେଲେ, କିନ୍ତୁ ଜୀବନରୁ ତ ଅବସର ନେଲେ ମୃତ୍ୟୁ। କିନ୍ତୁ ଆମେ ଚାକିରିରୁ ଯେଉଁ ଅବସର ନେଲେ, ସେଇଟା ସେଇ ଟାଇମ୍ଟା ଆମକୁ ମୋ ମତରେ ଭଗବାନ ଦେଲେ, ତୁ ଚାକିରିରୁ ଅବସର ନେଲୁ, ଫ୍ରୁଟଫୁଲି ତୋର ଟାଇମ୍ଟାକୁ ତୁ କଟା। ତେଣୁ ମୁଁ ଭାବେ ମୋତେ ବର୍ତ୍ତମାନ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ମିଳିଛି, ମୁଁ ଏ ଟାଇମ୍ଟାକୁ କେମିତି କଟେଇବି ଠିକ୍ ଭାବରେ। କାରଣ ମୁଁ ସେମିତି କାହା ଉପରେ ନିର୍ଭର କରୁନି, ବେଡ଼୍ ରିଡିନ୍ ନୁହଁ। ହଁ, ମେଡ଼ିସିନ ବିପି ଡାଇବେଟିସ୍ ପାଇଁ ଖାଉଛି, ସେମିତି ତ କୋଟି କୋଟି ଲୋକ ଖାଉଛନ୍ତି, ମୁଁ ବି ଖାଉଛି। ମୋର ବିପି ଡାଇବେଟିସ୍, ଆଉ କିଛି ନାହିଁ। ବିପି ଡାଇବେଟିସ୍ ପାଇଁ ଖାଉଛି, କିନ୍ତୁ that does not mean ଯେ ମୁଁ invalid. I am not at all invalid. ଆଉ ବହି ପଢ଼ିଲା ବେଳେ ମୁଁ ପୁରା ଆଲର୍ଟ। ପେପରରେ, ଇଂଲିଶ ପେପରରେ ଯେଉଁ ୱାର୍ଡ଼ଟା ମୁଁ ନ ବୁଝିପାରିବି ଏଇ ଏଜ୍ରେ ଏତେ ପାଠ ପଢ଼ିକି, ତାକୁ ସାଙ୍ଗେ ସାଙ୍ଗେ ଡିକ୍ସନାରୀ ଦେଖିବି, ଆରେ ଏଇଟା ୱାର୍ଡ଼ଟା କ'ଣ, ଆର ମିନିଂଟା ଡିକ୍ସନାରୀ ଦେଖେ ମୁଁ। କାରଣ ମୋତେ ଭଲ ଲାଗେ। କାହିଁକି ଗୋଟେ ୱାର୍ଡ଼ଟେ ମୁଁ ବୁଝିପାରିବିନି ଯେ ଏତେ ପାଠ ପଢ଼ିକି ମୁଁ ଡିକ୍ସନାରୀ ଦେଖି ବୁଝିବି? Dictionary is there to guide. Dictionary ପୁଣି ମୁଁ ଚାରିଟା ରଖିଛି, ଏତେ ମାନେ ବିଭିନ୍ନ ପ୍ରକାର ଡିକ୍ସନାରୀ। ଡିକ୍ସନାରୀକୁ ମୁଁ ଭାରି ଭଲ ପାଏ। ହଁ, ମୋ ଡିକ୍ସନାରୀ ମୋର ଭାରି ପ୍ରିୟ ଜିନିଷ। ତେଣୁ ଡିକ୍ସନାରୀ ଦେଖିକି ଭଲ ପଢ଼ିବି। ଆଉ ଅବସର କେତେବେଳେ, ମୁଁ ତ ଠିକ୍ ଅଛି, ଅବସର କାହିଁକି ନେବେ? ଅବସର ଚାକିରି ସରକାର ବାହାର କରିଦେଲା, ସରକାର ବାହାର କରିଦେଲା ମାନେ କହିଲା ଯା, ତମେ ବହୁତ ଦିନ କାମ କଲ, ଏବେ ପେନସନ୍ ନେଇକି ଯାଅ। ଆଉ ସରକାର ବାହାର କରିଦେଲା, ବଟ୍ ମୁଁ ତ ଇନଭାଲିଡ଼ ହେଇନି, ଚାଲୁଛି। ଡାଇବେଟିସ୍ ବିପି ଔଷଧ ଖାଇକି ଚାଲିଛି ଆଉ।
ମ୍ୟାମ୍, ଆପଣ ଅନୁବାଦ ସାହିତ୍ୟ କାହିଁକି ବାଛିଲେ?
ଅନୁବାଦ କାହିଁକି କଲି? ଅନୁବାଦ କରିବା ପାଇଁ ଆକ୍ଚୁଆଲି ଅନୁବାଦ ସାହିତ୍ୟରେ ବେଶୀ କାମ ହେଇନି। ମାନେ ଆମର କବିତା ଆଉ ଗଳ୍ପ ଏ ବିଷୟରେ ବେଶୀ ହେଇଛି, ଅନୁବାଦ ସାହିତ୍ୟରେ ବେଶୀ ହେଇନି। ମୁଁ ଥରେ ମୋର ତଳ ବ୍ୟାଚ୍ର ଜଣକୁ ବହି ପଠେଇଥିଲି, ତରୁଣକାନ୍ତ ମିଶ୍ର।
ତରୁଣକାନ୍ତି ମିଶ୍ର।
ହଁ, ସେ ବଢ଼ିଆ ସାହିତ୍ୟିକ, ମୋ ଆମ ତଳ ବ୍ୟାଚ୍। ହଁ, ଆପ୍ଲାଏଡ଼ ଇକୋନୋମିକ୍ସ ତଳ ବ୍ୟାଚ୍। ଭେରି ମାନେ ମୁଁ ତାଙ୍କୁ ସବୁବେଳେ ବହି ପଠାଏ। ମ୍ୟାଡ଼ାମ୍, ଆଉ ମୁଁ କହିଲି ତରୁଣ, ଆଉ ବହି ପଠେଇଲି, ହଁ ବହୁତ ବଢ଼ିଆ ହେଇଛି, ଆଉ ଆପଣ ଲେଖିଛନ୍ତି, ଭଲ ବହି ପାଇଲି। କହିଲି ତରୁଣ, ଆଉ ନା ଆପଣ ବଢ଼ିଆ ଟାଇମ୍ ୟୁଜ୍ କରୁଛନ୍ତି, ଆଉ ଗପ ଆଉ କବିତା ତ ଲେଖୁଛନ୍ତି ସମସ୍ତେ, ଆପଣ ଅନୁବାଦକୁ ହାତେଇଛନ୍ତି, ଭଲ ହେଇଛି। କାରଣ ଅନୁବାଦରେ ବୋଧହୁଏ ଟିକେ କମ୍ ଲେଖା ଅଛି, ଆପଣ ସେଇଟାକୁ ଗ୍ରହଣ କରିଛନ୍ତି, ଭଲ।
ଓଡ଼ିଆ ସାହିତ୍ୟରେ ମୌଳିକ ଲେଖା ଯେତେ ଅଧିକ, ଅନୁବାଦ ସାହିତ୍ୟ ସେ ମାତ୍ରାରେ ନାହିଁ।
ନା, ଅନୁବାଦରେ କମ୍। ଦେଖ ପ୍ରତୀକ୍ଷା, ଆମର କବିତା ଲେଖାରେ ବହୁତ କବିତା ଅଛି, ଗଳ୍ପ ବି ବହୁତ ଲୋକ ଲେଖୁଛନ୍ତି, କିନ୍ତୁ ଅନୁବାଦ କମ୍ ଅଛି। ତଥାପି ଆଜିକାଲି ବହୁତ ଅନୁବାଦ ହେଲାଣି। ମୁଁ ସବୁ ମ୍ୟାଗାଜିନରେ ଦେଖୁଛି, ଅନୁବାଦ ବହୁତ ଲୋକ କରୁଛନ୍ତି ଅନୁବାଦ।
ମ୍ୟାମ୍, ଆପଣ ଆପଣଙ୍କ ସାହିତ୍ୟିକ ଜୀବନକୁ ନେଇକି ସନ୍ତୁଷ୍ଟ?
ସନ୍ତୁଷ୍ଟ ନୁହଁ, ଆଉ କିଛି କରିବାର ଅଛି। ସନ୍ତୁଷ୍ଟ ନୁହଁ, ଆଉ କିଛି କରିବାର ଅଛି, କରିବି ଭାବୁଛି। ତ ଶେଷ ନିଶ୍ୱାସ ଚାଲୁଥିବା ପର୍ଯ୍ୟନ୍ତ କିଛି କରିବି, ଲେଖିବି। ଆଉ ମୁଁ କବିତା ବି ଲେଖୁଥିଲି କଲେଜରେ ପଢ଼ିଲା ବେଳେ, ଆଉ ସ୍କୁଲରେ ପଢ଼ିଲା ବେଳେ ବି ଛୋଟ ଛୋଟ କବିତା ଲେଖୁଥିଲି, ଆଉ ଆମ ମ୍ୟାଗାଜିନରେ ବି ଛପଉଥିଲି। ଆମ ସ୍କୁଲ ମ୍ୟାଗାଜିନ୍, ମୁଁ କ୍ୟାପିଟାଲ ଗାର୍ଲସ ହାଇସ୍କୁଲରେ ପଢ଼ୁଥିଲି, ୟୁନିଟ୍ 2, ଆଉ ବିଜେବି କଲେଜରେ ପଢ଼ୁଥିଲି। ବିଜେବି କଲେଜରେ 4 ବର୍ଷ ପଢ଼ୁଥିଲି, +2, +3 ପଢ଼ୁଥିଲି ଇକୋନୋମିକ୍ସ ଅନର୍ସ। ସେତେବେଳେ ମୁଁ କବିତା ଲେଖୁଥିଲି, ମ୍ୟାଗାଜିନ୍ରେ ବି ଦେଉଥିଲି। କିନ୍ତୁ ଅଲ୍ ଅନ୍ ଏ ସଡନ୍ କାହିଁକି ମୁଁ ଗୋଟେ ଅନୁବାଦ ପାଇଁ ଆଗ୍ରହୀ ହେଲି, ମୁଁ ବି ଜାଣିନି। ଏଥିପାଇଁ ବିଶେଷ ଭାବରେ ମୋ ପିଇସି ପୁଣ୍ୟପ୍ରଭା ଦେବୀ, ସିଏ ମୋତେ ମାନେ ବହୁତ ପ୍ରେରଣା ଦେଲା ଯେ ଅନୁବାଦ ସାହିତ୍ୟରେ କମ୍ ହେଉଛି ଲେଖା, ତୁ ଲେଖ। ଆଉ ସିଏ ଗୋଟେ ମୋର ବଡ଼ ମେଣ୍ଟର, ବହୁତ ମାନେ ମୋତେ ବହୁତ ଲାଇକ୍ ବି କରେ ଆଉ ବହୁତ ପ୍ରେରଣା ଦିଏ ଏଇସବୁ କାମ କରିବା ପାଇଁ, ଲେଖା ଲେଖି କରିବା ପାଇଁ। ଯେତେବେଳେ ମୋ ହଜବେଣ୍ଡ ଏକ୍ସପାୟାର କଲେ, ମୁଁ ଟିକେ ବେଶୀ ଡିପ୍ରେସନରେ ଚାଲିଗଲି। ସିଏ ମୋତେ, ମୋ ପିଇସି କହିଲା ଯେ ତୁ ଡିପ୍ରେସନକୁ ଯାଆନା, ବଞ୍ଚିବା ମରିବା ତ କାହା ହାତରେ ନାହିଁ। ଆଉ ହଁ, ତାଙ୍କୁ 73 ହେଇଥିଲା, ସେ ଚାଲିଗଲେ। ମୋ ବର୍ତ୍ତମାନ ତୁ ଅଛୁ, ତୁ କିଛି ପ୍ରଡ଼କ୍ଟିଭ କାମ କର, ହଁ, ସମୟ ନଷ୍ଟ ନ କରି। ଆକ୍ଚୁଆଲି ସିଏ ମୋର ବହୁତ ପ୍ରେରଣା ଦେଇଥିଲା, ପୁଣ୍ୟପ୍ରଭା ଦେବୀ। ଆଉ କେତେ ଜଣ କହନ୍ତି ତା ମୁହଁଟା ମୋ ସାଙ୍ଗେ ମିଶେ ଏମିତି। ଆଉ
ମୁଁ ବି କହୁଛି।
ବହୁତ ପ୍ରେରଣା ଦେଇଥିଲା, ବହୁତ ବହୁତ।
ମ୍ୟାମ୍, ମୁଁ ଆଜି ଆପଣଙ୍କଠୁ ବହୁତ ଇନ୍ସପାୟାର୍ଡ ହେଲି, ମୋତେ ବହୁତ ଖୁସି ଲାଗିଲା। ମୁଁ ଚାହିଁବି ଆପଣଙ୍କ ପରି ଆପଣଙ୍କ ବୟସର ଯେଉଁ ମଣିଷମାନେ, ଏବେ ଯେମିତି କହିଲେ ସାର୍ ଗଲା ପରେ ଆପଣ ଅବସାଦ ଭୋଗିଲେ, ଏମିତି ବହୁତ ଲୋକ ଅଛନ୍ତି ତାଙ୍କର ପରିସ୍ଥିତିକୁ ନେଇକି, ଜୀବନକୁ ନେଇକି ଅବସାଦ ଭୋଗୁଥାନ୍ତି। ଆପଣ ସେମାନଙ୍କୁ କିଛି ମେସେଜ ଦେବେ?
ସେମାନଙ୍କୁ ମେସେଜ ହେଲା ମୋର ଯେ ଭାଇ ବା ଭଉଣୀ ଦେଖ, ତମେମାନେ ଅଛ କିନ୍ତୁ ତମର ପାର୍ଟନର ଚାଲିଗଲେ, ସ୍ୱାମୀ ହଉ ବା ସ୍ତ୍ରୀ ହଉ। ଆମେ ତ ନିଜେ ଆସିନେ ବା ଆମେ ନିଜେ ଯାଇପାରିବାନି ନିଜ ଇଚ୍ଛାରେ। ତେଣୁ ଆମେ ଯେତିକି ଦିନ ରହିଛେ, ସିଏ ତ ଯିଏ ଚାଲିଗଲେ ଚାଲିଗଲେ, ଆମେ ତ ବଞ୍ଚିବା। ଆଉ ଯଦି ବଞ୍ଚିବା, ଆମେ ଖାଲି ବଞ୍ଚିବାନି, ଆମେ ଆମର କିଛି କାମ କରିକି ସମାଜକୁ ଦେଖେଇବା ଯେ ଆମେ ଖାଲି ବସିନୁ, ଆମେ ବି ସମାଜକୁ କିଛି ଦାନ କରୁଛୁ, ଆମ ଲେଖା ଆକାରରେ ହଉ, ଆମର କର୍ମ ଆକାରରେ ହଉ, ଆମର ସେବା ଆକାରରେ ହଉ, ଆଉ ଆମର ବାର୍ତ୍ତା ହିସାବରେ ହଉ, ଯାହା ହଉ ଆମେ ସମାଜକୁ କିଛି କହିବା, ଯେଉଁଟା ନିହାତି ଭାବରେ ଦରକାର। ଆମେ ସେମିତି ଗୋଟେ ଅର୍ଡ଼ିନାରୀ ଭାବରେ ହଁ ଆଜି ବଞ୍ଚିଛେ କାଲି ମରିଯିବା, ସମୟ ଚାଲିଯିବ, ନା, ସେୟା ନୁହେଁ। ଆମେ ଆସିଛୁ କିଛି କରିବା ପାଇଁ, ଆମେ ଆସିଛୁ କିଛି ପ୍ରଡ଼କ୍ଟିଭ କାମ କରିବା। ଆଉ ଆମ ବାପା ମା ଆମକୁ ଜନ୍ମ ଦେଇଛନ୍ତି ବି କିଛି ପ୍ରଡ଼କ୍ଟିଭ କାମ କରିବା ପାଇଁ। ଆମେ ଏଭଳିଆ ପ୍ରଡ଼କ୍ଟିଭ କାମ କରିବା ଯେ ଆମ ଗଲା ପରେ ଲୋକମାନେ ଆମକୁ ମନେ ରଖିବେ।
ବହୁତ ବଢିଆ କଥା କହିଲେ ମ୍ୟାମ୍। ଆଶା କରିବି ଆଜି ଆମ ଦର୍ଶକମାନେ ଆପଣଙ୍କ କଥାକୁ
By dint of your work.
ଉପଭୋଗ କରିଥିବେ। ଆଉ ଗୋଟେ କଥା ମତେ ଏବେ ମନକୁ ଆସିଲା, ଗୋଟେ ପ୍ରଶ୍ନ ପଚାରିବି। ବର୍ତ୍ତମାନର ପିଲାମାନେ କିନ୍ତୁ ମ୍ୟାକ୍ସିମମ୍ ସମୟ ଫୋନରେ ରିଲ୍ସ ଦେଖିବାରେ ନଷ୍ଟ କରିଦିଅନ୍ତି।
ବାସ୍, ମୁଁ କହୁନି ଯେ ମୋବାଇଲଟା ପୁରା ଖରାପ। ମୋବାଇଲରେ ବହୁତ ଭଲ ଜିନିଷ ବି ଦେଉଛି, ଯେଉଁଟା ଆମେ ବି ଜାଣିନୁ, ମାନେ ଆମର ପାଠ ସମ୍ବନ୍ଧୀୟ, ଏ ସମ୍ବନ୍ଧୀୟ। କିନ୍ତୁ ସେ ଭଲଟା ହେଉଛି 30% ଆଉ କି 40%, ବେଶୀ ହେଉଛି ଖରାପ। ଆଉ ବିଶେଷ ଭାବରେ ୟଙ୍ଗ ଏଜ୍ରେ, ଏଜେଡ଼ ଲୋକ ଦେଖିଲେ ତାଙ୍କର ନୋ ଇଏ, ନୋ ରିଆକ୍ସନ୍, କିନ୍ତୁ ୟଙ୍ଗ ଏଜ୍ରେ ଖରାପଟାକୁ ଗ୍ରହଣ କରିବାକୁ ୟଙ୍ଗ ମାସଟା ଶୀଘ୍ର ସେମାନେ ଗ୍ରହଣ କରିପାରିବେ, ଯେଉଁଟାକି ଆମେମାନେ ମ୍ୟାରେଡ଼ ଲୋକ, ମ୍ୟାଚିଓର୍ଡ଼ ଲୋକ, ଓଲ୍ଡ ଏଜ୍ ଲୋକ, ସେମାନେ ସେଟାକୁ ଦେଖିଲେ ଆଡ଼େଇ ଯିବେ। ମୁଁ ଗୋଟେ ଫ୍ରାଙ୍କଲି କଥା କହୁଛି, କାଲି ଗୋଟେ କ'ଣ ଦେଖୁଥାଉ, ଗୋଟେ ସେଇଭଳିଆ ଆସିଲା, ମୁଁ ସେଟାକୁ ଓମିଟ୍ କରି ଆଉ ଗୋଟେ ଦେଖିଲି। ମୁଁ କହିଲି ନାଇଁ, ଏଇଟା ଏଗୁଡ଼ା ଦେଖିବାରେ କିଛି ଲାଭ ନାହିଁ, ବାଜେ ଜିନିଷ ଗୁଡ଼ା କ'ଣ ଦେଖିବ, ସେଗୁଡ଼ା ଦେଖିବା କଥା ନୁହଁ। କିନ୍ତୁ ମୁଁ ସିନା ଆଡ଼େଇ ଦେଲି ବୁଢ଼ୀ ଲୋକ ବୋଲି, ସମସ୍ତେ କ'ଣ ଆଡ଼େଇ ଦେବେ? ୟଙ୍ଗ ପିଲା ତ ତାକୁ ହିଁ ଦେଖିବେ। ମୋ ନାତି ଗୋଟେ ଫିଜିକ୍ସରେ ଆୱାର୍ଡ଼ ପାଇଛି ଆମେରିକାରେ ଟପ୍ କରିକି। ତ ମୋ ଝିଅ କହିଲା, ମା ସେ ରାଗିଛି କ'ଣ ପାଇଁ, ତାକୁ ମୋବାଇଲ ଦେଖିବାକୁ ମନା କରୁଛି। ମୁଁ କହିଲି ଭଲ କରୁଛୁ, ତୁ ଟିକେ ତାକୁ ବୁଝେଇବୁ, ଏତେ ଭଲ ଷ୍ଟୁଡେଣ୍ଟ ଯେ ଫିଜିକ୍ସରେ ଆୱାର୍ଡ଼ ପାଉଛି, ସିଏ ଗୋଟେ ମୋବାଇଲ ଦେଖିଲେ ତା ସମୟ ନଷ୍ଟ ହେବ। ମୁଁ କହିଲି ହଁ, ସମୟ ନଷ୍ଟ ହେବ, ତାକୁ ଟିକେ ବୁଝେଇକିରି କହିଦେବୁ। ତେଣୁ ୟଙ୍ଗ ଜେନେରେସନ୍ ମୋବାଇଲ ଆଡ଼ିକ୍ଟେଡ଼ ପୁରା।
ମ୍ୟାମ୍, ଆପଣ ଆମ ଷ୍ଟୁଡ଼ିଓକୁ ଆସିଲେ, ବହୁତ ଭଲ ଲାଗିଲା। ଆଶା କରିବି ଆପଣ ଏମିତି ଆହୁରି ବହୁତ ଅନୁବାଦ ସାହିତ୍ୟରେ ନିଜକୁ ମଗ୍ନ ରଖନ୍ତୁ ଆଉ ବହୁତ ସୃଷ୍ଟି ଦିଅନ୍ତୁ, ବହୁତ ଭଲ ଭଲ ବହି ଦିଅନ୍ତୁ। ଧନ୍ୟବାଦ ମ୍ୟାମ୍।
ମୋତେ ବି ବହୁତ ଭଲ ଲାଗିଲା, ପିଲାମାନଙ୍କୁ ଦେଖିଲି, ତମକୁ ଦେଖିଲି, ମୋର ଗୋଟେ ସାକ୍ଷାତକାର ହେଲା ଆଉ ବହୁତ ସୁନ୍ଦର ଲାଗିଲା ବହୁତ। କାହିଁକିନା ଏଭଳିଆ ମୋର କେବେ ଅନୁଭୂତି ନଥିଲା, ଏଇଟା ଗୋଟେ ନୂଆ ଅନୁଭୂତି ମୋର ହେଲା। ହଁ।
ଆଳାପ।
ଆପଣଙ୍କ ସ୍ୱର ଆମ ପରିଚୟ।